ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ମହାପ୍ରଭୁଙ୍କର ଦର୍ଶନ ସହିତ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବା ପାଇଁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତ ଆସୁଛନ୍ତି। ତେବେ ଏହି କ୍ରମରେ ଶ୍ରୀମନ୍ଦିରର ବରିଷ୍ଠ ପୂଜାପଣ୍ଡା ସେବାୟତ ପରିକ୍ରମା ମାର୍ଗକୁ ଆଧାର କରି ଏକ ସୁନ୍ଦର ଭଜନ ଲେଖିଛନ୍ତି। ତେବେ କିଏ ଏହି ପୂଜାପଣ୍ଡା ଏବଂ ସେବାୟତ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ସେ କିଭଳି ଭାବରେ ସୁନ୍ଦର ଭଜନ ଲେଖିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ମନ୍ଦିରର ଜଣେ ବରିଷ୍ଠ ସେବାୟତ ଲକ୍ଷ୍ମୀନାରାୟଣ ପୂଜାପଣ୍ଡା ମହାପ୍ରଭୁଙ୍କର ସେବା କରିବା ସହିତ ଏ ଯେଉଁ ପରିକ୍ରମା ମାର୍ଗକୁ ନେଇ ଏକ ସୁନ୍ଦର ଗୀତ ଲେଖିଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଲକ୍ଷ୍ମୀନାରାୟଣ ପୂଜାପଣ୍ଡା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ଆମେ ଦେଖିଛେ ରଥଯାତ୍ରା ହେଉ, ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ହେଉ, ଆପଣ ଅତି ସୁନ୍ଦର ସୁନ୍ଦର ଗୀତ ନିଜେ ଲେଖିଥାନ୍ତି ଏବଂ ତାକୁ ମଧ୍ୟ ଗାଇକି ଶୁଣିଥାନ୍ତି। ଆଜି ଟିକେ ଚାହିଁବା ଏଇ ଯେଉଁ ପରିକ୍ରମା ମାର୍ଗକୁ ନେଇ ଆପଣ ଯେଉଁ ଗୀତଟି ଲେଖିଛନ୍ତି, ସେ ଗୀତଟି ଆମେ ଟିକେ ଶୁଣିବା ପାଇଁ ଚାହିଁବା।
2024ର ନୂତନ ବର୍ଷର ଏଇ ପରିକ୍ରମା ପ୍ରକଳ୍ପର ବର୍ତ୍ତମାନ ଗୋଟିଏ ଗୀତ ଲେଖିଅଛି। ପ୍ରଭୁଙ୍କ ପାଖରେ ସେଇଟା ଆପଣଙ୍କ ଚ୍ୟାନେଲ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଜଣାଉଅଛି। ଆପଣଙ୍କୁ ଭଲ ଲାଗୁ ମନ୍ଦ ଲାଗୁ ଆପଣ ବର୍ତ୍ତମାନ ଜଣେଇବେ। ଚାଲ ଦେଖିଯିବା ଗୋ ପରିକଳ୍ପନାର ପ୍ରକଳ୍ପ, ଚାଲ ଦେଖିଯିବା ଗୋ ପରିକଳ୍ପନାର ପ୍ରକଳ୍ପ। ନୂତନ ବର୍ଷରେ ମନ ମୋହି ନେଲା, ନୂତନ ବର୍ଷରେ ମନ ମୋହି ନେଲା ନୂଆ ନୂଆ ଆବିଷ୍କାର ଗୋ। ଚାଲ ଦେଖିଯିବା ଗୋ ପରିକଳ୍ପନାର ପ୍ରକଳ୍ପ। କାହିଁ କେତେ ଦୂରୁ ଧାଇଁ ଆସିଛନ୍ତି ପ୍ରକଳ୍ପ ଦେଖିବା ପାଇଁ, କାହିଁ କେତେ ଦୂରୁ ଧାଇଁ ଆସିଛନ୍ତି ପ୍ରକଳ୍ପ ଦେଖିବା ପାଇଁ। ଜାତି ଜାତି ଗଛ ଲାଗିଣ ଅଛି ସେ ମନ ମୋହି ନେବା ପାଇଁ। ଚାଲ ଦେଖିଯିବା ଗୋ ପରିକଳ୍ପନାର ପ୍ରକଳ୍ପ। ନୂତନ ବର୍ଷରେ ମନ ମୋହି ନେଲା ନୂଆ ନୂଆ ଆବିଷ୍କାର ଗୋ। ଚାଲ ଦେଖିଯିବା ଗୋ ପରିକଳ୍ପନାର ପ୍ରକଳ୍ପ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଅତି ସୁନ୍ଦର ଭାବେ ଯେଉଁ ବରିଷ୍ଠ ସେବାୟତ ରହିଛନ୍ତି ଲକ୍ଷ୍ମୀନାରାୟଣ ପୂଜାପଣ୍ଡା ଯେଉଁ ଗୀତଟି ଗାଉଥିଲେ, ଚାଲ ଦେଖିଯିବା ଗୋ ପରିକଳ୍ପନାର ପ୍ରକଳ୍ପ। ବାସ୍ତବିକ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ କେହି ପରିକଳ୍ପନା କେବେ କରିନଥିଲେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏମିତି ବାସ୍ତବ ରୂପ ନେବ। ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କର ଉତ୍ସାହ, ସମସ୍ତଙ୍କର ସମର୍ପଣ ମନୋଭାବ ଯୋଗୁଁ ଏ ସମ୍ଭବ ହୋଇପାରିଛି। ଏବଂ ଏ ଯେଉଁ ଗୀତଟି ଲକ୍ଷ୍ମୀନାରାୟଣ ପୂଜାପଣ୍ଡା ଲେଖିଛନ୍ତି, ଇଏ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ଗୀତଟି ଲେଖିବାରେ ସେ ସଫଳ ହୋଇଛନ୍ତି। ରଥଯାତ୍ରା କୁହନ୍ତୁ, ବିଭିନ୍ନ ପର୍ବପର୍ବାଣୀ ଆସୁଛି, ତ ସେଥିରେ ମଧ୍ୟ ସେ ଅନେକ ଗୀତ ଲେଖିବେ ଏବଂ ନ୍ୟୁଜ୍ ମାଧ୍ୟମରେ ଆମକୁ ଶୁଣେଇବେ ବୋଲି ଆମେ ଆଶା ରଖିବା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ ସେଭେନ୍।